ଜୁହାର। ଆମେ ଏଖେନ୍ ବେଲପାହାଡ଼କେ ଆସିକିରି ପହଞ୍ଚିଛୁଁ ଆଉ ଇନୁ ଯାଇକିରି ଆମେ ଗୋଟେ ପର୍ଯ୍ୟଟନୀ ସ୍ଥଳ ଗୋଟେ ନିକେ ଯିମୁ, ଯେନ୍ଟାକି ଓଡ଼ିଶା ସରକାର ସେଟାକେ ମାନ୍ୟତା ଦେଇଛନ୍। ତ ଓଡ଼ିଶା ସରକାର ଯେନ୍ ମାନ୍ୟତା ଦେଇଛନ୍, ତାଙ୍କର କେତେ ଡେଭଲପ୍ ହଉଛେ, କାଣା ହଉଛେ, ସେଟା ଦେଖ୍ବାର୍ ଲାଗି ଆମେ ଆପଣମାନଙ୍କୁ ବତାମୁ। ଇନୁ ଅଛେ 16 କିଲୋମିଟର ଗୋଟେ ପିକନିକ୍ ସ୍ପଟ୍, ପିକୋଲ ଝରନ୍ କହେସନ୍। ସେ ପିକୋଲ ଝରନ୍ ନିକେ ଯାଇକିରି ଆମେ ଦେଖାମୁ ସେ ଜାଗାର କେନ୍ତା ଡେଭଲପ୍ ହଉଛେ ଆଉ କେତେ ଡେଭଲପ୍ ହେଇଛେ। ତ ଆମେ ପହଞ୍ଚି ସାରିଛୁଁ ବେହେରାଗୁଡ଼ା ଛକ୍ ନିକେ ଆଉ ଇନୁ ଅଛେ ପିକୋଲ ଘୁଘର 9 କିଲୋମିଟର। ତ ଏଖେନ୍ ଆମେ ଇ ବାଟେ ଏନ୍ତା ଦେଇକିରି ଯିମା 9 କିଲୋମିଟର ପିକୋଲ ଘୁଘର ନିକେ, ଆଉ ସେନ ଦେଖମା ସେ ଓଡ଼ିଶା ସରକାର ତାକେ ମାନ୍ୟତା ଦେଇଛନ୍ ପିକନିକ୍ ସ୍ପଟ୍ ଲାଗି, ଆଉ ସେ ଜାଗାକେ ଆମେ ଦେଖାମୁ। ଏଇଟା ହଉଛେ ସେ ପିକୋଲ ଘୁଘର ରାସ୍ତା, ଯେନ୍ଟାକି ଦେଖୁଛନ୍ ରାସ୍ତା ବିଲକୁଲ ନିନ, ହାଲକା ଫୁଲକା ଘାଟି ଚଢ଼େନ୍ ଟାଙ୍ଗର ପଥର ସେ ଏଇଟା ଯାଉଛୁଁ ସେନ୍କେ। ପାଖକେ ଟିକେ ପହଞ୍ଚିଲୁ ନା, ଆଉ ଟିକେ ବାଟ ଅଛେ। ସେ ପିକୋଲ ଘୁଘରକେ ପହଞ୍ଚି ଯାଇଛୁଁ। ତ ଏଖେନ୍ ଦେଖମା ସେ ପାଏନ୍ ଉହଲୁଛେ, ଲାଲ ଲାଲ ଟାଙ୍ଗର ଗୁଡ଼ା ଅଛି ବଡ଼ ବଡ଼ଟା, ତ ଦେଖମା ଆସି। ଗାଁର ଲୋକ ଗୋଟେ ଡାକିଛୁଁ, ପିକୋଲ ଝରନ୍ ବିଷୟରେ କିଛି ବତାବେ, ଯେତ୍କି ଜାନିଛନ୍ ସେତ୍କି ବତାବେ, ପିକୋଲ ଝରନ୍ ଘୁଘର ବିଷୟରେ ବତାବେ। ବାଟ ପୁରା କିଙ୍ଗରି କିଙ୍ଗରି ଅଛେ ଆପେ ବାଟ। ଏନ ଭୋଜି କରସନ୍, ଦେଖୁଛନ୍ ଚୁଲ୍ହା ବନା ହେଇଛେ।
ସେଟା ପରେ ସେଟା କରୁଥିଲେ ହୋ।
ପିକୋଲ ଘୁଘର ନିକେ ଆଉ ବଡ଼ ବଡ଼ ଝୁରି ମାନ ବି ଅଛନ୍। ପୁରା ସଫା ପାଏନ୍ ସିଆଡ଼ୁ ପଡୁଛେ ଆଉ ଛୋଟିଆ ବ୍ୟାରେଲଟେ ବନେଇଛନ୍ କାନ୍ଥି ଦେଇକିରି। ଡ୍ୟାମ୍ ବିଷୟରେ ଆଉ କାଣା? ବଢ଼ିଆ କେନାଲରେ ପାଣି ଯାଉଛେ। ଆଜ୍ଞା, ଆପଣଙ୍କ ନାଁ କାଣା?
ଦିଲୀପ ହୁଏ ମୋର୍ ନାଁ। ଆମର୍ ଗାଁ ହଉଛେ ଭଇଁସାମୁଡ଼ା ପିକୋଲ।
ତ ହଁ, ଇଟା ଯେନ୍ ପିକୋଲ ଘୁଘର ଅଛେ, ପିକୋଲ ଘୁଘର ବିଷୟରେ ଆପଣ କେତେ ଜାନିଛନ୍?
ପିକୋଲ ଘୁଘରେ ତ ଆମର୍ ଗୁଟେ ପିକନିକ୍ ସ୍ପଟ୍ ଅଛେ, ବହୁତ ସୁବିଧା ପାଏନ୍ ଅଛେ, ଝରନ୍ ଅଛେ, ଛୋଟିଆଟେ ଡ୍ୟାମ୍ଟେ ଅଛେ। ଏତ୍କି ଖାଲି ମାନେ ରୋଡ଼ ରାସ୍ତା ଟିକେ ଆବାର୍ ଯିବାର୍ ଲାଗି ବହୁତ ଲୋକ୍ ଆଉଛନ୍, ବହୁତ ଅନେକ ଲୋକ୍ ପାଏନ୍ ଖାଏନ୍ ବି ସେଥିରେ ୟୁଜ୍ କରୁଛନ୍। କାହିଁ ଲଖନପୁର ପଞ୍ଚାୟତ ସାରା ଆମର ଯାଉଛେ। ତ ଏଥିର୍ଲାଗି କିଏ ନି ଦେବାର୍ କି ଡଷ୍ଟବିନ୍ ବନବାର୍ କଥା, ଜାଗାରେ ଗୁଟେ ସଫା ରଫା ଟିକେ ହେବାର୍ କଥା। ଯିଏ ଆଉଛନ୍ କି ମାନେ ଭଲ୍ ଜାଗା ଅଛି କହୁଛନ୍ ହେତ୍କି ନ, ବାକି ଆଉ ଡଷ୍ଟବିନ୍ଟେ ନି ରହନ୍। ଯେନ୍ଟା ଭୋଜି ଖାଉଛନ୍ ବି ହଜାର ହଜାର ଶହ ଶହ ଲୋକ୍ ଯାଉଛନ୍, ଗାଁରେ ବି ସଭେ ଦେଖୁଛନ୍, ସେ କଥା କେହି କିଛି କହିବାନି। ଡଷ୍ଟବିନ୍ଟେ ଜରୁରୀ ଠାନେ ପିକନିକ୍ ସ୍ପଟ୍ ଆଏ, ବହୁତ ଲୋକ୍ ବି ହଜାର ହଜାର ଲାଖ ଲାଖ ଭୋଜି ଖାଉଛନ୍ ଆଉଛନ୍ ବି। ଜାଗା ବି ବହୁତ ବଢ଼ିଆ ଅଛି, ଝରନ୍ ଫରନ୍ ବି ବହୁତ ବଢ଼ିଆ ଜାଗା ଅଛି। ଓଡ଼ିଶା ସରକାର ଆମର ଯେନ୍ ଦେଇଛନ୍ ଘୁଘର ପିକନିକ୍ ସ୍ପଟ୍ ଯେନ୍ କରିଛନ୍, ରାସ୍ତାଘାଟ କାଁକରେ ଜଲ୍ଦି ହୋଇନି ପାରବା ଟିକେ, ଆଉ ଯେତ୍କି ଜଲ୍ଦି ହେଇପାରତା ଟିକେ ବହୁତ ବଢ଼ିଆ ଲାଗତା। ଯେତ୍କି ଅଛନ୍ ବହୁତ ବଢ଼ିଆ ଜାଗା ବୋଲି ଘୁଘରେ କହୁଛନ୍।
ହଁ।
ଇଟା ହଉଛେ ପିକୋଲ ଘୁଘର। ଆପଣମାନେ ଦେଖୁଥିଲେ ପିକୋଲ ଘୁଘରର ଦୃଶ୍ୟ। ତ ସରକାରକେ ଅନୁରୋଧ है कि ଏ ପିକୋଲ ଘୁଘର ଯେତେ ଜଲ୍ଦି ଡେଭଲପ୍ କରିପାରେ ସେତେ ଭଲ୍ ହେ। ଆଉ ଆପଣ ଦେଖୁଥିଲେ ଗୋଟେ ପିକନିକ୍ ସ୍ପଟ୍ର ଭ୍ୟୁ। ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଜୁହାର। ଆପଣ ଦେଖୁଛନ୍ ପହ ପହ।